କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ନିଲମ୍ବିତ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଲାଗିଛି ଏକାଧିକ ସଙ୍ଗୀନ ଦଫା। ଗତ 25 ତାରିଖରେ ଥାନା ଭିତରେ ମାଡ଼ ମାରିଥିବା ନେଇ ଆସିଥିଲା ଅଭିଯୋଗ। କଟକ ବାରଙ୍ଗ ଥାନାରେ ମା ପୁଅକୁ ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲା। କଟକ ଏସ୍ସିବିରେ ଚିକିତ୍ସାଧୀନ ପୁଅ ରାକେଶ ବେହେରାଙ୍କୁ ଭେଟିଲେ ପୋଲିସ କମିଶନର। ହୃଦରୋଗ ସର୍ଜରୀ ବିଭାଗ ଆଇସିୟୁରେ ଚାଲିଛି ଚିକିତ୍ସା। ମାମଲାରେ ଦୁର୍ଘଟଣା ଥିଓରି ଆହୁରି ବଢ଼ାଇଲା ରହସ୍ୟ। କଳାହାଣ୍ଡି ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ମୋଟେର ମୁଖିଗୁଡ଼ା ରାସ୍ତାରେ ଚାଷୀଙ୍କର ରାସ୍ତାରୋକ। ମଣ୍ଡି ଖୋଲିଥିଲେ ବି ମିଲର ଧାନ ଉଠାଉନଥିବା ନେଇ ଅଭିଯୋଗ। ସମସ୍ତ ମଣ୍ଡିରୁ ଧାନ ତୁରନ୍ତ ଉଠାଇବାକୁ ଦାବିରେ ପ୍ରତିବାଦ। ଖୋଲିଲା ସିବିଏସ୍ଇ ପୁନଃ ମୂଲ୍ୟାୟନ ପୋର୍ଟାଲ। ଦ୍ୱାଦଶ ମାର୍କ ଯାଞ୍ଚ ପୁନଃ ମୂଲ୍ୟାୟନ ନେଇ ପୋର୍ଟାଲରେ ଲାଇଭ୍ ଆରମ୍ଭ। ସିବିଏସ୍ଇ ପକ୍ଷରୁ ଏକ୍ସରେ ଦିଆଗଲା ସୂଚନା। ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ଆବେଦନ ନେଇ ଭିଡିଓ ନିର୍ଦ୍ଦେଶାବଳୀ ଜାରି। ଗଞ୍ଜାମ ସାନଖେମୁଣ୍ଡି ମଥୁରା ଗାଁରେ ବୋମା ବିସ୍ଫୋରଣ ଘଟଣା। ଗୁରୁତର ଯୁବକଙ୍କ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିବା ବୋମାକୁ ଚକୁଡ଼ି ଦେଇଥିଲେ। ଘୁଷୁରୀ ଚରାଇବାକୁ ଯାଇ ବିସ୍ଫୋରଣର ଶିକାର। ପୁଣି ବଢ଼ିବ କି ଇରାନ ଆମେରିକା ଯୁଦ୍ଧ? ଲେବାନନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଆଲୋଚନା ପାଇଁ ମନା କଲା ଇରାନ। ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଧମକ। ଏପଟେ ନେତନ୍ୟାହୁଙ୍କୁ ଟ୍ରମ୍ପଙ୍କର କଲ୍ ପରେ ଲେବାନନରୁ ଫେରିବେ ଇସ୍ରାଏଲି ସେନା। ଆଉ ସକାଳେ ଜାଳିବ, ଅପରାହ୍ନରେ କାଳବୈଶାଖୀ ମାଡ଼। ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ଚେତାବନୀ। ଝଡ଼ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଜପତି ମୋହନାରେ କାଳବୈଶାଖୀ ତାଣ୍ଡବ। ଉପୁଡ଼ିଲା ଗଛ, ଭାଙ୍ଗିଲା ଏକାଧିକ ଘର।